ଆଜି ଆମେମାନେ ହଳାସନ ବିଷୟରେ ଆଲୋଚନା କରିକି ଦେଖିବା। ଏହାର ଆକୃତି ଲଙ୍ଗଳ ପରି ହୋଇଥିବାରୁ ଏହାକୁ ହଳାସନ ବୋଲି କୁହାଯାଏ। ଏହି ଆସନ ଅଭ୍ୟାସ କରିବା ଦ୍ୱାରା ମେରୁଦଣ୍ଡରେ ଠିକ୍ ଭାବେ ରକ୍ତ ସଞ୍ଚାଳନ ହୋଇଥାଏ। ରୀଡ଼ରେ ଥିବା ଅସ୍ଥିକୁ ପୁଷ୍ଟ ଓ ବୃଦ୍ଧ କରି ଯୌବନକୁ ଦୀପ୍ତିମୟ କରେ। ଆଣ୍ଠୁଶୂଳ ରୋଗ ନଷ୍ଟ ହୋଇଯାଏ। କୋଷ୍ଠବଦ୍ଧତା ଦୂର ହୁଏ। ମୋଟା ଲୋକଙ୍କ ଶରୀରର ମେଦ ବୃଦ୍ଧିକୁ ନଷ୍ଟ କରିବାରେ ଏହା ସହାୟକ ହୋଇଥାଏ। ଏହି ଆସନ ଦ୍ୱାରା ଶରୀରର ସୌନ୍ଦର୍ଯ୍ୟ, ଚକ୍ଷୁର ତେଜ ଓ ମୁଖମଣ୍ଡଳର ଲାବଣ୍ୟ ବୃଦ୍ଧି ପାଏ। ଏହି ଆସନ ସ୍ତ୍ରୀମାନେ ମଧ୍ୟ ଅଭ୍ୟାସ କରିବା ଆବଶ୍ୟକ, କାରଣ ଗର୍ଭାଶୟରେ ଥିବା ରୋଗ ଦୂର ହୋଇ ଗର୍ଭ ମଧ୍ୟସ୍ଥ ଚଞ୍ଚଳତା ଦୂର ହୁଏ। ବକ୍ଷସ୍ଥଳ ପ୍ରସାରଣ ସାଙ୍ଗକୁ ଅଣ୍ଟା ପତଳା ହୋଇଥାଏ। ଶରୀରରୁ ନିର୍ଗତ ହେଉଥିବା ଦୁର୍ଗନ୍ଧ ଦୂର ହୁଏ। ଏହି ଆସନ ସହ ମୂଳବନ୍ଧ କଲେ ବୀର୍ଯ୍ୟର ଗତି ନିଶ୍ଚିତ ରୂପେ ଉର୍ଦ୍ଧ୍ୱକୁ ହୋଇଥାଏ। ଏହା କରିବାର ବିଧି: ସର୍ବାଙ୍ଗାସନ ପରେ ଦୁଇ ଗୋଡ଼କୁ ମୋଡ଼ି ଧୀରେ ଧୀରେ ପଛପଟକୁ ନେଇ ମୁଣ୍ଡ ଉପରୁ ପଛପଟ ଭୂମିରେ ରଖ। ଗୋଡ଼କୁ ସରଳ ଭାବେ ରଖି ଦୁଇ ହାତକୁ ଦୁଇ ପଟେ ପ୍ରସାରିତ କରି ରଖ। ଆସନ କଲା ସମୟରେ ଶ୍ୱାସ ଯେପରି ପେଟ ମଧ୍ୟରେ ନ ରହେ, ତା ପ୍ରତି ଧ୍ୟାନ ଦେବା ଉଚିତ। ସତର୍କତା: ରକ୍ତଚାପ ପୀଡ଼ିତ ରୋଗୀ ପକ୍ଷରେ ଏହି ଆସନକୁ ନିଷେଧ କରାଯାଇଛି। ଯୌଗିକ କ୍ରିୟା ଦ୍ୱାରା ରୋଗକୁ ପ୍ରଥମେ ଉପଶମ କରିବାକୁ ହେବ।